ଗୋଟିଏ ପଟେ ୟୁପିଏସ୍ସିରେ କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କ ପରିବାରରେ ବର୍ତ୍ତମାନ ସେଲିବ୍ରେସନ୍ ଏବଂ ଅନ୍ୟପଟେ ଅଷ୍ଟ୍ରେଲିଆରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି ଏବଂ ତାଙ୍କୁ ପାଖରେ ପାଇଛନ୍ତି ପ୍ରବାସୀ ଭାରତୀୟ, ସେମାନେ ମଧ୍ୟ ଯଥେଷ୍ଟ ଉତ୍ସାହିତ। ଆଉ ସିଡନୀରେ ଶୁଭିଛି ନମୋ ନମୋ। ଅଷ୍ଟ୍ରେଲିଆରେ ମୋଦିଙ୍କୁ କରାଯାଇଛି ଭବ୍ୟ ସ୍ୱାଗତ। ସିଡନୀ ଗସ୍ତର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ମୋଦି ସିଡନୀରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିଛନ୍ତି। ଆଉ ମୋଦିଙ୍କ ସ୍ୱାଗତ ପାଇଁ ସିଡନୀର ଅଲିମ୍ପିକ୍ସ ପାର୍କରେ ଭବ୍ୟ ଆୟୋଜନ ମଧ୍ୟ କରାଯାଇଥିଲା। ଆଉ ଯେଉଁଠି ଉପସ୍ଥିତ ରହିଥିଲେ ପ୍ରାୟ 20,000ରୁ ଅଧିକ ପ୍ରବାସୀ ଭାରତୀୟ।
चेहरे भारत और ऑस्ट्रेलिया के प्रधानमंत्री को सुनने के लिए हमने देखा कि स्पेशल प्लेन्स की बात हो, स्पेशल फ्लाइट्स की बात हो, प्रधानमंत्री को सुनने के लिए लोग भारतीय जो परंपरा है उसके तहत जिसके बाद भी बहुत बड़ी संख्या में लोगों को अनुमति नहीं दी
ଆଉ ଅନୁଷ୍ଠିତ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯେଉଁଥିରେ ଥିଲା ଭାରତୀୟ କଳା ଆଉ ସଂସ୍କୃତିର ଝଲକ। ହ୍ୟାରିସ୍ ପାର୍କକୁ ଲିଟିଲ୍ ଇଣ୍ଡିଆ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପାରାମାଟା ଏବଂ ଏହାର ଆଖପାଖରେ ରହୁଥିବା ଭାରତୀୟଙ୍କ ପାଇଁ ଆମେ ଗର୍ବିତ। ଭାରତରୁ ଅଧିକ ଲୋକ ଏଠାକୁ ଅଧ୍ୟୟନ, ଚାକିରି ଏବଂ ପୁଞ୍ଜିନିବେଶ କରିବା ପାଇଁ ଆସୁଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ଅଷ୍ଟ୍ରେଲିଆ ଦ୍ୱିପାକ୍ଷିକ ସମ୍ପର୍କକୁ 3C, 3D, 3Eରେ ବର୍ଣ୍ଣନା କରିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି ଯେ 3Cର ଅର୍ଥ ହେଉଛି କମନୱେଲ୍ଥ, କ୍ରିକେଟ ଏବଂ କରି। ସେହିଭଳି 3Dର ମାନେ ଡେମୋକ୍ରାସି, ଡିଆସ୍ପୋରା ଏବଂ ଦୋସ୍ତି। ସେହିଭଳି 3Eକୁ ଏନର୍ଜି, ଇକୋନୋମିକ୍ ଏବଂ ଏଜୁକେସନର ଆଖ୍ୟା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦି କହିଛନ୍ତି ଯେ ମଇଦାନ ବାହାରେ ମଧ୍ୟ ଆମର ବନ୍ଧୁତା ବହୁତ ଗଭୀର। ଅଷ୍ଟ୍ରେଲୀୟ କ୍ରିକେଟର ସେନ୍ ୱାର୍ଣ୍ଣଙ୍କ ପରଲୋକ ବେଳେ ହଜାର ହଜାର ଭାରତୀୟ ଶୋକ ପ୍ରକାଶ କରିଥିଲେ। ଆମକୁ ଲାଗୁଥିଲା ସତେ ଯେମିତି ଜଣେ କିଏ ଅତି ଆପଣାରକୁ ଆମେ ହରାଇ ଦେଇଛୁ।
की संख्या में सिडनी पहुंचे हैं और ये गर्मजोशी के साथ में दूसरे से मिलने के साथ में किस प्रकार से खुशी चेहरे पे दिखाई में और ये भारत।
ଭାରତ ଅଷ୍ଟ୍ରେଲିଆ ଭିତରେ ଭୌଗୋଳିକ ଦୂରତା ଅଛି, କିନ୍ତୁ ଭାରତ ମହାସାଗର ଦୁଇ ଦେଶକୁ ଯୋଡ଼ୁଛି। ଭରସା ସମାନ ସହିତ ଆଗକୁ ବଢ଼ୁଛି ଦୁଇ ଦେଶର ସମ୍ପର୍କ। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଐତିହାସିକ ବୋଲି କହିଛନ୍ତି ପିଏମ୍ ମୋଦି। ପିଏମ୍ କହିଥିଲେ 2014ରେ ଯେତେବେଳେ ସେ ଅଷ୍ଟ୍ରେଲିଆ ଆସିଥିଲେ, ସେତେବେଳେ ଆଉ ଥରେ ସିଡନୀ ଆସିବି ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯାହା ସେ ଆଜି ପୂରଣ କରିଛନ୍ତି। କେବଳ ସେ ଏକା ଆସିନାହାନ୍ତି, ତାଙ୍କ ସହିତ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ମଧ୍ୟ ଆସିଛନ୍ତି ବୋଲି କହିଥିଲେ ପିଏମ୍। ଭାରତ ବିକାଶଶୀଳ ରାଷ୍ଟ୍ର ଭାବରେ ଆଗକୁ ବଢ଼ୁଛି। ଭାରତ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ସହିତ ବିକାଶ ପଥରେ ଆଗେଇ ଚାଲିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ବସ୍ କହି ସମ୍ବୋଧିତ କରିଥିଲେ ଅଷ୍ଟ୍ରେଲିଆ ପିଏମ୍।
भौगोलिक दूरी जरूर है, लेकिन हिंद महासागर हमें आपस में जोड़ता है। हमारी जीवन शैलियां भले अलग अलग हो, लेकिन अब योगा ये भी हमें जोड़ता है। क्रिकेट से तो हम ना जाने कब से जुड़े हुए हैं, लेकिन अब टेनिस और फिल्में भी हमें जोड़ रही है। हमारे यहां खाना बनाने का तरीका भले अलग अलग है, लेकिन अब मास्टर शेफ हमें जोड़ता है। अगले 25 साल में विकसित होने के लक्ष्य के साथ आगे बढ़ रहा है वो देश है, वो देश है। साथियों, आज आईएमएफ भारत को ग्लोबल इकोनॉमी का ब्राइट स्पॉट मानता है। वर्ल्ड बैंक का विश्वास है कि ग्लोबल हेडविंड्स को अगर कोई चुनौती दे रहा है तो वो भारत है। आज दुनिया के कई देशों में बैंकिंग सिस्टम पर संकट है, लेकिन दूसरी तरफ भारत के बैंकों की मजबूती की आज चारों तरफ प्रशंसा हो रही है। दुनिया में 100 साल में आए सबसे बड़े संकट के बीच भारत ने बीते वर्ष रिकॉर्ड एक्सपोर्ट किया है। आज हमारा फॉरेक्स रिजर्व नई बुलंदियां छू रहा है।
ଭାରତ ଏବଂ ଅଷ୍ଟ୍ରେଲିଆ ସମ୍ପର୍କ ଯେ କେବଳ କ୍ରିକେଟରେ ସୀମିତ ତା ନୁହେଁ। ବିଭିନ୍ନ କାରଣରୁ ଅଷ୍ଟ୍ରେଲିଆକୁ ଅଧିକ ପସନ୍ଦ କରନ୍ତି ଭାରତୀୟ। ଯେମିତିକି ଶିକ୍ଷା, ଚାକିରି, ଜୀବନ ଧାରଣ ପାଇଁ ବିଶ୍ୱର ଉତ୍କୃଷ୍ଟ ସ୍ଥାନ ପାଲଟିଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ପାଠ ପଢ଼ିବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ଅତି ସହଜରେ ଭିସା ମିଳିଯାଉଛି। ସେହିଭଳି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମଧ୍ୟ ଅଷ୍ଟ୍ରେଲିଆରେ ରହିଛି ବ୍ୟାପକ ସୁଯୋଗ। ଆଉ ସୁରକ୍ଷା ଦୃଷ୍ଟିରୁ ଅଧିକ ଲୋକ ଅଷ୍ଟ୍ରେଲିଆ ଯିବା ପାଇଁ ପସନ୍ଦ କରନ୍ତି। ଏକ ତଥ୍ୟ କହୁଛି, 2023 ସୁଦ୍ଧା ପ୍ରାୟ 8 ଲକ୍ଷରୁ ଅଧିକ ଭାରତୀୟ ଅଷ୍ଟ୍ରେଲିଆରେ ବାସ କରୁଛନ୍ତି। ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିସ୍ତୃତ ଭାବରେ ଲୋକଙ୍କୁ ଆହ୍ୱାନ ଦେଉଥିଲେ ଏବଂ ନିଜ ଅଭିଭାଷଣରେ କହୁଥିଲେ କି ଭାରତର ଏବଂ ଅଷ୍ଟ୍ରେଲିଆର ସମ୍ପର୍କ କେବଳ କ୍ରିକେଟରେ ହିଁ ସୀମିତ ନୁହେଁ। କ୍ରିକେଟ ସମ୍ପର୍କ ହୁଏତ ଅତି ପୁରୁଣା ହୋଇପାରେ, କିନ୍ତୁ ତା ବାଦ ମଧ୍ୟ ଆମେ ବିଭିନ୍ନ କ୍ଷେତ୍ରରେ ନିଜର ସମ୍ପର୍କକୁ ଦୃଢ଼ ଏବଂ ଶକ୍ତିଶାଳୀ କରିପାରିଛୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଆଜି ପୁରା ବିଶ୍ୱର ନଜର ରହିଥିଲା ଏବଂ ଅଷ୍ଟ୍ରେଲିଆ ଗସ୍ତରେ ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା ଏବଂ ପ୍ରଧାନମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ପ୍ରବାସୀ ଭାରତୀୟମାନେ ଉତ୍ସାହର ସହିତ ଅପେକ୍ଷା କରି ରହିଥିଲେ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ଏବଂ ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣରେ ଅଷ୍ଟ୍ରେଲିଆ ଏବଂ ଭାରତର ସମ୍ପର୍କକୁ ଅତି ସୁନ୍ଦର ଭାବରେ ମଧ୍ୟ ବଖାଣିଛନ୍ତି। ଆମେ ଅଷ୍ଟ୍ରେଲିଆ କଥା କହିଲେ କେବଳ କ୍ରିକେଟ ସମ୍ପର୍କକୁ ବୁଝୁଥିଲୁ, କିନ୍ତୁ ବାସ୍ତବରେ ଭାରତ ଏବଂ ଅଷ୍ଟ୍ରେଲିଆର ସମ୍ପର୍କ କେବଳ କ୍ରିକେଟରେ ସୀମିତ ନୁହେଁ। ଅର୍ଥନୀତି ଠାରୁ ଆରମ୍ଭ କରି ବା ପରମ୍ପରା, ସଂସ୍କୃତି, ଏଥିରେ ଆଦାନ ପ୍ରଦାନ, ତା ସହିତ ଭାରତୀୟମାନେ ଯାଇ ଅଷ୍ଟ୍ରେଲିଆରେ ରହିବା, ଅଷ୍ଟ୍ରେଲିଆର ଜୀବନଶୈଳୀକୁ ପସନ୍ଦ କରିବା, ଏହି ସମ୍ପର୍କକୁ ମଧ୍ୟ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।